ଆଲୋ ହେଇ, ଏଠି ତଳେ ବି ପୋଲ, ଉପରେ ବି ପୋଲ। ଆମର ଏଠି ଗୋଟେ ଗୋଟେ ଗାଁକୁ ଟୋଟାଲ ପୋଲ ନାହିଁ, ଏପଟେ ଦି ଦିଟା ପୋଲ ପାଖାପାଖି। ଆଲୋ, ଇଏ କୋଉ ନଈ କି ଆଜ୍ଞା? ଗେଙ୍ଗୁଟି ନଈ। ଦୃଶ୍ୟ ହେଉଛି ଭଦ୍ରକ ଧାମନଗର ଦୋବଲ ବଜାର ପାଖର। ସମସ୍ୟାର ସମାଧାନ ପାଇଁ ଏଇ କିଛି ବର୍ଷ ତଳେ 10 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେଇକି ଏଠି ଉଚ୍ଚା ପୋଲଟେ ତିଆରି କରାଗଲା। କିନ୍ତୁ ପୋଲ ପାଇଁ ଆପ୍ରୋଚ୍ ରୋଡ କାମ 7-8 ବର୍ଷ ବିତିଗଲାଣି, ସରୁନାହିଁ। ଏବେ ନା ସେଥିରେ ଲୋକ ଯାଇପାରୁଛନ୍ତି, ନା ତଳ ପୋଲଟା ବର୍ଷା ଦିନେ କାମରେ ନାଗୁଛି। ତେଣୁ ଲୋକ ୟାକୁ ଧାନ ବାଡ଼ା, ବେଙ୍ଗଳା ପକା କାମରେ ନଗେଇ ଦେଇଛନ୍ତି। ଆମ ଲୋକ କିଛି ଛାଡ଼ିବେନି, ଯୋଉଠି ଯେମିତି ଯେତିକି ହଉ ପଛେ ମାଡ଼ି ବସିବେ। ହଁ, ତମେ ଆଉ ସେମିତି କୁହନି, ବରଂ ଲୋକଙ୍କୁ ଧନ୍ୟବାଦ ଦିଅ କେମିତି ୟା ଉପରେ ଘର କରିଦେଇନାହାନ୍ତି। ଆଉ ନହେଲେ ତଳେ ତ କଂକ୍ରିଟ ହେଇଛି, ଇଟା ଯୋଡ଼ିକି ଆଜବେଷ୍ଟ ପକେଇ ଦେଇଥିଲେ କ'ଣ କରିଥାନ୍ତ ଏବେ? ଭଗବାନ କରନ୍ତୁ ପୋଲଟା ଲୋକଙ୍କ କାମରେ ଆସିବା ପୂର୍ବରୁ କେମିତି ଘଷି ଗୋବର ପଡ଼ି ପଡ଼ିକି ଖତ ହେଇ ନଯାଉ। ଆମକୁ ଖାଲି ଛାନିଆ ଲାଗିଲାଣି ଆଜ୍ଞା, ଏଇ ଯେଉଁ ରେଟ୍ରେ ପୋଲଟାକୁ ମାଡ଼ି ବସିଲେଣି, ସରକାର ୟାଙ୍କୁ ଧାନ ଖଳା ପାଇଁ କମ୍ପାନସେସନ୍ ଦେଇକି ଉଠେଇବେ ଜାଣାଗୁଛି।